କୋଲକାତା ଆରଜିକର ହସ୍ପିଟାଲର ଟ୍ରେନି ଡାକ୍ତର ଛାତ୍ରୀଙ୍କୁ ହତ୍ୟା ଦୁଷ୍କର୍ମ ଘଟଣାରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହୋଇଛି ଏବଂ ଏ ଶୁଣାଣି ଭିତରେ ଆଜି ସିବିଆଇ ପକ୍ଷରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି। କିନ୍ତୁ ଏସବୁ ଭିତରେ ପ୍ରଥମେ ଶୁଣାଣିରେ ସୁପ୍ରିମକୋର୍ଟ କହିଛନ୍ତି, ଯେଉଁ ଡାକ୍ତରମାନେ ଆନ୍ଦୋଳନ କରୁଛନ୍ତି ସେମାନେ ବର୍ତ୍ତମାନ ସମୟରେ ଯୋଗ ଦେବାର ଆବଶ୍ୟକତା ରହୁଛି ତାଙ୍କ କାର୍ଯ୍ୟରେ ଏବଂ ଯେଉଁମାନେ ଯୋଗ ନ ଦେବେ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ଆଉ କ'ଣ କହିଛନ୍ତି ସେ ଦିଗକୁ ନେଇ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ଟପ୍ ନ୍ୟୁଜ୍ ଉପରେ। ହରିୟାଣା ବିଧାନସଭା ନିର୍ବାଚନ, ଆପ୍ ଜାରି କଲା 20 ପ୍ରାର୍ଥୀଙ୍କ ପ୍ରଥମ ତାଲିକା। କଂଗ୍ରେସ ସହ ମେଣ୍ଟ ଆଲୋଚନା ବିଫଳ, ଏକାକୀ ଲଢ଼ିବ ନିର୍ବାଚନ। ଟେକ୍ସାସରେ ରାହୁଲଙ୍କ ବୟାନ ନେଇ ଅନୁରାଗଙ୍କ ଜବାବ, କିଛି ଲୋକଙ୍କ ପଢ଼ିବା ଲେଖିବା ଅଭ୍ୟାସ କମ୍। ରାହୁଲ ଗାନ୍ଧୀ ବିଦେଶ ଯାଇ ଭାରତର ଅପମାନ କରୁଛନ୍ତି, ଭୁଲ ରାଜନୈତିକ ପରମ୍ପରାର ଆରମ୍ଭ, କେନ୍ଦ୍ରମନ୍ତ୍ରୀ ଚିରାଗ ପାଶୱାନ ଏକଥା କହିଛନ୍ତି। ରାହୁଲ ବିରୋଧୀ ଦଳର ନେତା, ବିଦେଶ ଯାଇ ଭାରତର ଛବି ଖରାପ କରିବା ଦେଶଦ୍ରୋହ ଭଳି ଅପରାଧ, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଶିବରାଜ ଚୌହାନ। ବିଦେଶରେ ରାହୁଲଙ୍କ ଭାରତକୁ ନିନ୍ଦା ନେଇ ଖପା ଗିରିରାଜ ସିଂ, ଚୀନର ବ୍ରାଣ୍ଡିଂ କରୁଛନ୍ତି, ଦେଶଦ୍ରୋହ ମାମଲା ଚାଲିବା ଉଚିତ। କୋଲକାତା ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶ, ଡାକ୍ତରଙ୍କୁ କାମରେ ସାମିଲ ହେବାକୁ କହିଲେ। କାନପୁରରେ କାଳନ୍ଦୀ ଏକ୍ସପ୍ରେସ ଟ୍ରେନ୍ ଉଡ଼ାଇବାକୁ ଷଡ଼ଯନ୍ତ୍ର, ଟ୍ରାକରୁ ଏଲପିଜି ଡିଆସିଲି ଏବଂ ବାରୁଦ ଜବତ। ପିଏମ୍ ମୋଦିଙ୍କ ସହ ଆବୁଧାବି କ୍ରାଉନ୍ ପ୍ରିନ୍ସଙ୍କ ସହ ସାକ୍ଷାତକାର, ହାଇଦ୍ରାବାଦ ହାଉସରେ ଦ୍ୱିପାକ୍ଷିକ ବୈଠକ। ଦିଲ୍ଲୀରେ ଜିଏସଟି ପରିଷଦର 54ତମ ବୈଠକ ଆରମ୍ଭ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କରୁଛନ୍ତି ଅଧ୍ୟକ୍ଷତା। କାଶ୍ମୀରକୁ ପୁଣି ଫେରିବ 370, ଏଥିପାଇଁ କିଛି ବର୍ଷ ଲାଗିପାରେ, ଫାରୁକ ଅବଦୁଲ୍ଲାଙ୍କ ବଡ଼ ବୟାନ। କଠୋର ହେଲେ ସୁପ୍ରିମକୋର୍ଟ। କୋଲକାତା ମାମଲାରେ ସୁପ୍ରିମକୋର୍ଟଙ୍କ ଆଦେଶ, ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ କହିଲେ ଏବେ ଡ୍ୟୁଟିରେ ଯୋଗ ଦିଅ, ନହେଲେ ଆକ୍ସନ ନିଆଯିବ। ଆରଜିକର ମେଡିକାଲ କଲେଜରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ଶୁଣାଣି ସମୟରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରୁଥିବା ଡାକ୍ତରଙ୍କୁ କାଲି ସନ୍ଧ୍ୟା ସୁଦ୍ଧା ଡ୍ୟୁଟିରେ ସାମିଲ ହେବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି, ନହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କୋର୍ଟ ଡାକ୍ତରଙ୍କ ସୁରକ୍ଷା ପାଇଁ ଏସ୍ପି ଏବଂ ଡିଏମ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କୁ କହିଛନ୍ତି, କାଲି ସନ୍ଧ୍ୟା ସୁଦ୍ଧା ବା ସନ୍ଧ୍ୟା 5ଟା ସୁଦ୍ଧା ଡ୍ୟୁଟିରେ ଯୋଗ ଦେଇଥିବା ଡାକ୍ତରଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଦୀର୍ଘ ଦିନ ଧରି ଡାକ୍ତରଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପରେ ଏମିତି କିଛି ଆଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଗତ ମାସ 9 ତାରିଖରେ ଆରଜିକର ମେଡିକାଲ କଲେଜରେ ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଡାକ୍ତର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛନ୍ତି। ଆଜି କୋଲକାତା ରେପ୍ ଆଣ୍ଡ ମର୍ଡର ମାମଲାରେ ସୁପ୍ରିମକୋର୍ଟରେ ହୋଇଥିଲା ଶୁଣାଣି। ସିବିଆଇ ଯାଞ୍ଚ ରିପୋର୍ଟ, ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ ସିଆଇଏସ୍ଏଫ୍ ଯବାନଙ୍କୁ ସୁବିଧା ଯୋଗାଇବା ନେଇ ଶୁଣାଣି ହୋଇଥିଲା। ସିବିଆଇ ରିପୋର୍ଟରେ ଅନେକ କଥା ସାମ୍ନାକୁ ଆସିଥିଲା। ଏଫଆଇଆର୍ରେ 14 ଘଣ୍ଟା ବିଳମ୍ବ ହୋଇଥିଲା, କିଛି ଜରୁରୀ ଡକ୍ୟୁମେଣ୍ଟ ମିସିଂ ରହିଛି, ଏମିତିରେ ମାମଲାରେ ଗଡ଼ବଡ଼ ହୋଇଥିବା ମଧ୍ୟ ନଜରକୁ ଆସୁଛି ବୋଲି କୋର୍ଟ କହିଥିଲେ। ରାଜ୍ୟ ସରକାରଙ୍କୁ ମିସିଂ ଡକ୍ୟୁମେଣ୍ଟ କୋର୍ଟରେ ଦାଖଲ କରିବା ପାଇଁ କୋର୍ଟ କହିଛନ୍ତି। ଅନ୍ୟପଟେ ସିଆଇଏସ୍ଏଫ୍ ଯବାନଙ୍କୁ ସବୁ ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ଗୃହ ସଚିବଙ୍କୁ ଆଦେଶ ଦେଇଛନ୍ତି କୋର୍ଟ। ଯବାନ ରହିବା ପାଇଁ ଘର ଯୋଗାଇ ଦେବା ପାଇଁ କହିଛନ୍ତି। ସିଆଇଏସ୍ଏଫ୍ ଯବାନ ଆରଜିକର ହସ୍ପିଟାଲର ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି, ସେମାନଙ୍କୁ ଅତିରିକ୍ତ ସୁରକ୍ଷା ଉପକରଣ ମଧ୍ୟ ଯୋଗାଇବା ପାଇଁ କହିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି 17 ସେପ୍ଟେମ୍ବରରେ ହେବ ଏକଥା କୁହାଯାଉଛି। ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟଶୈଳୀରେ ବର୍ତ୍ତମାନ ସମୟରେ ଅନେକ କଥା ସାମ୍ନାକୁ ଆସୁଛି ଏବଂ ଏଭଳି କ୍ଷେତ୍ରରେ ସବୁଠୁ ବଡ଼ କଥା ହେଉଛି ଯେ କାଲି ସନ୍ଧ୍ୟା ସୁଦ୍ଧା ଯେଉଁ ଆନ୍ଦୋଳନକାରୀ ଡକ୍ଟରମାନେ ରହିଛନ୍ତି ସେମାନେ କାର୍ଯ୍ୟରେ ଯୋଗ ଦେବାର ଆବଶ୍ୟକତା ରହୁଛି। ଇଏ ନିର୍ଦ୍ଦେଶ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଆସୁଛି ଏବଂ ଯଦି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ ନାହିଁ ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରକୃତରେ ସୁପ୍ରିମକୋର୍ଟ ଏ ବାବଦରେ କ'ଣ କହିଛନ୍ତି, ଆସନ୍ତୁ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ଏ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟ କ'ଣ କହିଛନ୍ତି? ପୀଡ଼ିତାଙ୍କ ଫଟୋ ତୁରନ୍ତ ସବୁ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଯାଉ, ସୁପ୍ରିମକୋର୍ଟଙ୍କ ଇଏ କଡ଼ା ଆଦେଶ।
ସିବିଆଇକୁ ତଦନ୍ତ ପାଇଁ ଆଉ ଏକ ସପ୍ତାହର ମହଲତ ବର୍ତ୍ତମାନ ସମୟରେ ଦିଆଯାଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସେପ୍ଟେମ୍ବର 17 ସୁଦ୍ଧା ତଦନ୍ତର ନୂଆ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରାଯିବା ପାଇଁ କୁହାଯାଇଛି। ଆନ୍ଦୋଳନ କରୁଥିବା ଡାକ୍ତର କାଲି ସନ୍ଧ୍ୟା 5ଟା ସୁଦ୍ଧା ଡ୍ୟୁଟିରେ ଯୋଗ ଦେବେ, ନହେଲେ ରାଜ୍ୟ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ଗ୍ରହଣ କରିବେ। ସିଆଇଏସ୍ଏଫ୍ର ସବୁ ଦାବି ପୂରଣ କରାଯାଉ ଏହା ମଧ୍ୟ କହିଛନ୍ତି। ପୀଡ଼ିତାଙ୍କ ଫଟୋ ତୁରନ୍ତ ସବୁ ସୋସିଆଲ ମିଡିଆରୁ ହଟାଯାଉ, ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବର୍ତ୍ତମାନ ସମୟରେ ଆସୁଛି। ଅଗଷ୍ଟ 9 ଅଭୟାକାଣ୍ଡ ଦିନ 14 ଘଣ୍ଟା ପରେ ଏଫଆଇଆର କାହିଁକି ହୋଇଥିଲା, ମାମଲାରେ ବହୁ ଜରୁରୀ କାଗଜପତ୍ର କାହିଁକି ଗାୟବ କରାଯାଇଥିଲା, କାରଣ ଏକଥା ସିବିଆଇ ସୁପ୍ରିମକୋର୍ଟକୁ ଦର୍ଶାଇଛନ୍ତି। ମାମଲାରେ ଅନେକ ଚଞ୍ଚକତା ରହିଥିବା ସିବିଆଇ ପକ୍ଷରୁ କୁହାଯାଇଛି। ତେବେ ମିସିଂ ରିପୋର୍ଟ ଦାଖଲ କରିବା ପାଇଁ ବେଙ୍ଗଲ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ସୁଦ୍ଧା ସିବିଆଇ ପୂର୍ଣ୍ଣାଙ୍ଗ ଯାଞ୍ଚ ରିପୋର୍ଟ ଦାଖଲ କରିବା ସହିତ ପରବର୍ତ୍ତୀ ଶୁଣାଣି 17 ସେପ୍ଟେମ୍ବର ପାଇଁ ଧାର୍ଯ୍ୟ କରାଯାଇଛି। ଆଜି ପୁରା ଦିନର ସୁପ୍ରିମକୋର୍ଟରେ କ'ଣ ହଲଚଲ ରହିଥିଲା ଏବଂ ଏହାକୁ ନେଇ କ'ଣ ନିର୍ଦ୍ଦେଶ ଆସିଥିଲା ଦେଖନ୍ତୁ ରିପୋର୍ଟରେ। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସିପିଙ୍କ ଇସ୍ତଫା ଦାବିରେ ବିଜେପି ୟୁଥ୍ ୱିଙ୍ଗର ଧାରଣା। ମମତାଙ୍କ ସ୍ପଷ୍ଟୋକ୍ତି, ମୃତ ଡାକ୍ତରଙ୍କ ପରିବାରକୁ କେବେ ବି ଯାଚିନି ଟଙ୍କା। ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ସୁପ୍ରିମକୋର୍ଟରେ ଶୁଣାଣି। ସିବିଆଇ ଯାଞ୍ଚର ଅଗ୍ରଗତି, ଡାକ୍ତରଙ୍କ ଆନ୍ଦୋଳନ ଓ ଆରଜିକର ହସ୍ପିଟାଲ ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଯବାନଙ୍କୁ ସୁବିଧା ମିଳିବା ସମ୍ପର୍କରେ ଶୁଣାଣି ହୋଇଛି। ତେବେ ଯାଞ୍ଚ ବେଳେ ଅନେକ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡୁଥିବା ସିବିଆଇ ସୁପ୍ରିମକୋର୍ଟକୁ କହିଛନ୍ତି। ଅଗଷ୍ଟ 9 ତାରିଖ ଘଟଣା ଦିନ 14 ଘଣ୍ଟା ପରେ ଏଫଆଇଆର ହୋଇଥିଲା। ମାମଲାରେ ବହୁ ଜରୁରୀ କାଗଜପତ୍ର ଗାୟବ ହୋଇଥିବା ସିବିଆଇ କୋର୍ଟକୁ ଦର୍ଶାଇଥିଲେ। ମାମଲାରେ ଅନେକ ଗଡ଼ବଡ଼ ରହିଥିବା ସିବିଆଇ ପକ୍ଷରୁ କୁହାଯାଇଛି। ତେବେ ମିସିଂ ରିପୋର୍ଟ ଦାଖଲ କରିବାକୁ ବେଙ୍ଗଲ ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 17 ତାରିଖ ସୁଦ୍ଧା ସିବିଆଇ ପୂର୍ଣ୍ଣାଙ୍ଗ ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ପରବର୍ତ୍ତୀ ଶୁଣାଣି 17 ସେପ୍ଟେମ୍ବର ପାଇଁ ଧାର୍ଯ୍ୟ ହୋଇଛି। ଏହାସହ ଆନ୍ଦୋଳନରତ ଡାକ୍ତରମାନେ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା କାର୍ଯ୍ୟରେ ଯୋଗଦେବାକୁ ସୁପ୍ରିମକୋର୍ଟ କହିଛନ୍ତି। ନିୟମ ଉଲ୍ଲଂଘନ କଲେ ଡାକ୍ତରଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ବୋଲି କହିଛନ୍ତି କୋର୍ଟ। ଆରଜିକର ହସ୍ପିଟାଲ ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଯବାନଙ୍କ ପାଇଁ କ୍ୱାର୍ଟର ସମେତ ଅନ୍ୟ ସୁବିଧା ଯୋଗାଇ ଦେବାକୁ ବେଙ୍ଗଲ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି ହୋଇଥିଲା।
जहाँ तक डॉक्टर्स का मामला है, हम कह रहे हैं कि इनको प्रोटेक्शन मिलनी चाहिए। ये जब पीसफुल प्रोटेस्ट करते हैं out of duty hours, not within duty hours, तो किसी को भी कोई संकोच नहीं होना चाहिए। दूसरा कि इनके पास कमरे होने चाहिए, फीमेल्स के साथ अलग, मेल्स के साथ अलग, सीसीटीवी होनी चाहिए, आरजी कौर में सीआईएसएफ होनी चाहिए, उसका बंदोबस्त बहुत अच्छा होना चाहिए।
एक बहुत बड़ा मैटर आया कि क्या डॉक्टरों को वापस रिटर्न होना चाहिए उनके जॉब में। सुप्रीम कोर्ट ने कहा कि उनको रिटर्न करना चाहिए, हमने एश्योरेंस दिया हुआ है। लेकिन जब सुप्रीम कोर्ट को बताया गया कि अभी भी वेस्ट बंगाल में और इंक्लूडिंग कलकत्ता में जो हेल्थ वर्कर्स को लेकर जो सिक्योरिटी के क्वेश्चंस है वो अभी भी उतने ही पर्टिनेंट है, अभी भी वो अपने आप को उतना ही प्रोटेक्टेड महसूस नहीं कर रहे, उनको धमकियां मिल रही हैं एक्सेट्रा।
ସେପଟେ ସିବିଆଇର ସ୍ପେଶାଲ କ୍ରାଇମ ବ୍ରାଞ୍ଚ ଟିମ୍ ଆଜି ମଧ୍ୟ ଆରଜିକର ହସ୍ପିଟାଲରେ ଯାଞ୍ଚ କରିଛନ୍ତି। ପୀଡ଼ିତା ଡାକ୍ତରଙ୍କ ପରିବାର ସଦସ୍ୟଙ୍କୁ କୌଣସି ଅର୍ଥ ପ୍ରଲୋଭନ ଦିଆଯାଇନଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ମୃତ ଡାକ୍ତରଙ୍କ ସ୍ମୃତିରେ ତାଙ୍କ ପରିବାର କ'ଣ କରିବାକୁ ଚାହୁଁଛନ୍ତି, ଏଥିପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ମମତା। ଘଟଣାକୁ ରାଜନୈତିକ ରଙ୍ଗ ଦିଆଯାଉଥିବା ମମତା ଅଭିଯୋଗ କରିଥିବା ବେଳେ ବେଙ୍ଗଲ ସରକାର ଓ ରାଜ୍ୟପାଳଙ୍କ ମଧ୍ୟରେ ସମନ୍ୱୟ ଅଭାବ ପାଇଁ ସାଧାରଣ ଜନତାଙ୍କୁ ନ୍ୟାୟ ମିଳିପାରୁନାହିଁ ବୋଲି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ ଅଭିଯୋଗ କରିଛନ୍ତି। ବିଜେପି ମମତା ବାନାର୍ଜୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛି। ବିଜେପି ଯୁବମୋର୍ଚ୍ଚା ଡାକ୍ତରଙ୍କୁ ନ୍ୟାୟ ଓ କୋଲକାତା ପୋଲିସ କମିଶନରଙ୍କ ଇସ୍ତଫା ଦାବିରେ ଡିସି ନର୍ଥ ଅଫିସ ଆଗରେ ଧାରଣା ଦେଇଛି।
তাছাড়াও গভর্নমেন্টের একটা সুপ্রিম কোর্টেরই নির্দেশ আছে যে এই ধরনের ভিকটিমসদের একটা হেল্প করার, কিন্তু তাও আমি বলিনি। আমি বাবা মাকে যেটা বলেছিলাম অন রেকর্ড, যেটা আমি বাইরেও বলেছিলাম যে দেখুন, মৃত্যুর বিকল্প টাকা হয় না। আপনারা খুবই মর্মাহত, আমরাও মর্মাহত। কিন্তু যদি কোনোদিন মনে করেন আপনার মেয়ে স্মারক মানে মেমারির জন্য কোনো ভালো কাজ করবেন, আমাকে বলবেন, আমাদের গভর্নমেন্ট আপনার পাশে আছে।
बंगाल में ऐसा कुछ नियम, ऐसा कोई प्रक्रिया और बचे नहीं है, क्योंकि राज्यपाल दोनों के बीच जो टकराव चरम सीमा पर पहुंच चुके हैं। राज्य सोचते हैं राज्यपाल उनके दुश्मन है और राज्यपाल ये सोचते हैं कि राज्य हमारे अधिकार को उल्लंघन करते हैं।
पुलिस कमिश्नर को हटाने का उनका मन नहीं है, उनकी मंशा नहीं है। हमने मांग करी है ममता बनर्जी जी, पहला तो आप तुरंत इस्तीफा दें, दूसरा ऐसे पुलिस कमिश्नर को जो कि पश्चिम बंगाल की महिलाओं को सुरक्षित नहीं रख सकता है, आपको इस्तीफा देना चाहिए या उनको बर्खास्त करिए।
ଅଭୟା ପରିବାରକୁ ନ୍ୟାୟ, ଡାକ୍ତରଙ୍କ ସୁରକ୍ଷା ଦାବିରେ କୋଲକାତାର ବିଭିନ୍ନ ସାମାଜିକ ସଂଗଠନ, ଫିଲ୍ମ ଆର୍ଟିଷ୍ଟ ସଂଘ, ସାଧାରଣ ଜନତା ଶ୍ୟାମବଜାର, ସାଉଥ କୋଲକାତା ଅଞ୍ଚଳରେ ରେକ୍ସମ ଦ ନାଇଟ୍ କ୍ୟାମ୍ପେନ୍କୁ ଜୋରଦାର କରିବା ସହ ଜଷ୍ଟିସ୍ ଫର୍ ଆରଜି କର ନାରା ଦେଇ ବିକ୍ଷୋଭ ଜାରି ରଖିଛନ୍ତି। Bureau report, news 7। ଆଜିକୁ ଠିକ୍ ଏକ ମାସ ତଳେ କୋଲକାତାର ଆରଜିକର କଲେଜର ଯେଉଁ ହସ୍ପିଟାଲ ରହିଛି, ସେଇ ହସ୍ପିଟାଲରେ ଏହି ଘଟଣା ଘଟିଥିଲା, ଯାହା ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ପୀଡ଼ିତା ପରିବାର କହିଥିଲେ ଯେ କୋଲକାତା ପୋଲିସର ଜଣେ ବରିଷ୍ଠ ଅଧିକାରୀ ଟଙ୍କା ଅଫର କରିଥିଲେ। ଏହି ମାମଲାର ସିଏମ୍ ମମତା ବାନାର୍ଜୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଆରଜିକର କଲେଜକୁ ନେଇ ମମତା ସରକାରଙ୍କୁ ବର୍ତ୍ତମାନ ସମୟରେ ଘେରୁଛନ୍ତି ବିରୋଧୀ ଏବଂ ସବୁଠୁ ବଡ଼ କଥା ହେଉଛି, ଚାପରୁ ମୁକୁଳିବା ପାଇଁ ମମତା ବର୍ତ୍ତମାନ ସମୟରେ କାଉଣ୍ଟର ଆଟାକ୍ ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ଏବଂ ବିଜେପି ଉପରେ ମମତା ଗୋଟେ ବଡ଼ ହମଲା, ଅର୍ଥାତ୍ ଏ ଘଟଣାରେ ତାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ରାଜ୍ୟ ସରକାରକୁ ଅସ୍ଥିର କରିବା ପାଇଁ ବଡ଼ ଷଡ଼ଯନ୍ତ୍ରର ଅଭିଯୋଗ ମମତା ବର୍ତ୍ତମାନ ସମୟରେ ଆଣୁଛନ୍ତି। କୋଲକାତା କାଣ୍ଡ ନେଇ ଦେଶବ୍ୟାପୀ ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି, ଅସନ୍ତୋଷ ବି ଲୋକଙ୍କର ରହିଛି, କିନ୍ତୁ ଏହାର ଫାଇଦା ନେଇ ବିଜେପି ରାଜ୍ୟ ସରକାରଙ୍କୁ ଅସ୍ଥିର କରିବା ପାଇଁ ପ୍ଲାନ୍ କରୁଥିବା ମମତା ଅଭିଯୋଗ କରିଛନ୍ତି। ମମତା ଆହୁରି ଦାବି କରିଛନ୍ତି, ଏଥିରେ କିଛି ବାମ ଦଳ ମଧ୍ୟ ସାମିଲ ଅଛନ୍ତି, ଯାହା ବିଗତ ଦିନରେ ସେ କୁହନ୍ତି। ମମତା ଆହୁରି କହିଛନ୍ତି ଯେ ମୃତ ଡାକ୍ତରଙ୍କ ପରିବାରକୁ କେବେ ବି ଟଙ୍କାର ଅଫର ଦିଆଯାଇ ନାହିଁ, ମତେ ବଦନାମ କରିବା ଛଡ଼ା ଏହା ଆଉ କିଛି ନୁହେଁ, ଏକଥା ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ପୀଡ଼ିତାଙ୍କ ପରିବାରକୁ ପ୍ରମାଣ ମାଗିଛନ୍ତି ଯେ କିଏ ଟଙ୍କା ଦେଇଛନ୍ତି ସେ ବାବଦରେ ପ୍ରମାଣ ମାଗିଛନ୍ତି। ମମତା ଆଉ ଏକ ବଡ଼ ଖୁଲାସା ମଧ୍ୟ ସାମ୍ନାକୁ ଆଣିଛନ୍ତି ବା ଏ ପ୍ରସଙ୍ଗରେ କରିଛନ୍ତି। 7 ଦିନ ପୂର୍ବରୁ ପୋଲିସ କମିଶନର ବିନୀତ ଗୋଏଲ ତାଙ୍କ ପାଖକୁ ଆସିଥିଲେ, ଏକଥା ମମତା ବାନାର୍ଜୀ କହିଛନ୍ତି ଏବଂ ସେ ଇସ୍ତଫା ଦେବାକୁ ଚାହୁଁଥିବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି। ଯେହେତୁ ଆଗାମୀ ସମୟରେ ଦୁର୍ଗାପୂଜା ରହିଛି ଏବଂ ସେ କହିଛନ୍ତି ଦୁର୍ଗାପୂଜା ଯେହେତୁ ପାଖେଇ ଆସୁଛି ଏବଂ ଏମିତି ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଜଣେ ଜାଣିଥିବା ଦରକାର, ଅର୍ଥାତ୍ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପର୍କରେ ଜାଣିଥିବା ଗୋଟିଏ ବ୍ୟକ୍ତି ଦରକାର, ସେଥିପାଇଁ ତାଙ୍କୁ ଇସ୍ତଫା ଦେବା ପାଇଁ ସେ ବାରଣ କରିଥିଲେ, ଏକଥା ମମତା ବାନାର୍ଜୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିଛନ୍ତି। ଏବଂ ଏ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏଥିପାଇଁ ବଢ଼ିଯାଉଛି, ଗୋଟିଏ ପଟେ ସୁପ୍ରିମକୋର୍ଟ କହୁଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ କାର୍ଯ୍ୟରେ ଯୋଗ ଦେବା ଦରକାର, କିନ୍ତୁ ମମତା ବାନାର୍ଜୀଙ୍କ ବଡ଼ ବୟାନକୁ ନେଇ ଆଗାମୀ ସମୟରେ କି ପ୍ରକାର ପ୍ରତିକ୍ରିୟା ବିଜେପି ପକ୍ଷରୁ ଆସୁଛି, କାରଣ ଯେଉଁ ପୋଲିସ କମିଶନରକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଛି ଏବଂ ଏହି ଘଟଣାରେ ଯେହେତୁ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି, ମମତା ବାନାର୍ଜୀଙ୍କର ଏ ବଡ଼ ବୟାନ ଆଗାମୀ ସମୟରେ କି ରାଜନୈତିକ ମୋଡ଼ ନେଉଛି ତାପରେ ନଜର ରହିବ।